ଥିଲା। ତାପରେ 1990 ଦଶକରେ ଆମେ ମୁଖ୍ୟତଃ ଦିଟା ଜିନିଷକୁ ଆମେ ବେଶୀ ଦେଖିଥିଲୁ। ଗୋଟେ ହେଲା SHG, ଆଉ ଗୋଟେ ହେଲା ଆମର ବନ୍ଦ ହେଇଗଲା। ଏବେ 30 ବର୍ଷ ହେଲା ସେଠି ଆଉ ମଦ ନାହିଁ। ଆଉ 85 ପରିବାର ଦାସିଙ୍ଗବାଡି ଆଉ କାଲିମେଲାରେ ମଦ ରାନ୍ଧୁଥିଲେ। ଲୋକମାନଙ୍କ ଭିତରେ ଗାଁରେ 125 ଘର ମଦ ରାନ୍ଧୁଥିଲେ। ଡେଲିଂ ବୋଲି ଗୋଟେ ଜାଗା ଅଛି, ଯଦି ଜଣେ ଖାଲି ଆଙ୍ଗୁଠି ଟିକେ ଥିଲା ଆରମ୍ଭ ହେଲା ପରେ ବହୁ ଜାଗାରେ ନିଶାର ପରିସମାପ୍ତି ଘଟିଲା। ସବୁଠାରୁ ଦିଟା ଜାଗାରେ ମୁଖ୍ୟତଃ ମୁଁ ନାଁ ନେବି। ଗୋଟେ ହଉଛି କେରୁ। ସଫଳତା ପରେ ମହିଳାମାନଙ୍କୁ ନେଇକି ଯୋଉ ମହାସଂଘ ଗଠନ କରାଯାଇଥିଲା, ସେ ସଂଘ ଗୁଡ଼ିକ ଆମେ SHG ର ରୂପ ଦିଆଯାଇଥିଲା 1988 ମସିହାରେ, ସରି, ଭୁଲ କହିଲି, ସେଟା 1995 ମସିହାରେ ଯାଇଥିଲା। 1989 ମସିହାର ଖଲି ମୁଭମେଣ୍ଟ ଯେତେବେଳେ ସଫଳ ହେଲା ମା କିନ୍ତୁ 7,50,000, ସେଥିରେ 100ଟି ସ୍କୁଲ ଘର ଦାରିଙ୍ଗବାଡି, ଉଦୟଗିରି, ବାଲିଗୁଡା, କନୁଆ 15,000 ଟଙ୍କା, 7,50,000 ଟଙ୍କା ଯୋଗାଡ଼ କରିବା ପାଇଁ ଆମ ତତ୍କାଳୀନ କଲେକ୍ଟର ଜାଗାରେ କୂଅ ହେଇଛି, ଆଉ ସବୁ ଜାଗାରେ ଚୁଆଁ ସବୁ ଖୋଳାଗଲା। ଏବେ ବି ମୁଁ ଦେଖିଲେ ଭଲ ଲାଗେ, ସାଲୁଗା ଭାଇଙ୍କ ଗାଁରେ ସେ ଚୁଆଁ ଏବେ ବି ଅଛି। ବହୁତ ଜାଗାରେ, ଖାଲି ସାଲୁଗା ଭାଇଙ୍କ ଗାଁରେ ନାହିଁ, ବହୁତ ଜାଗାରେ ସେ ଚୁଆଁ ଅଛି। ଆଉ ଗୋଟେ ବଡ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଚୁଆଁ ଖୋଳିବା। ପ୍ରାୟ 560 ଚୁଆଁ। ବନ୍ଧୁ ସହ ଯାତ୍ରୀ ଏଇ 40 ବର୍ଷର ସାଲୁଗା ଭାଇଙ୍କୁ ଆମେ ଆଉ ଥରେ ମଞ୍ଚ ଉପରକୁ
ନମସ୍କାର।
ଆମ ସହିତ ଥିଲେ, ସେ ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି ସାଲୁଗା ଭାଇକି ମଞ୍ଚ ଉପରକୁ ଆସିବା ପାଇଁ। କରି କରିକି ଏ ପନିପରିବା ଚାଷ ଆରମ୍ଭ କଲା। ଆପଣମାନେ ଯୋଉମାନେ ବନ୍ଧୁମାନେ ସବୁ ସେତେବେଳେ କାମ କରିଥିଲେ ଦାବି ଶୁଣିଥିଲେ। ତାପରେ ଖଲି ସିଲେଇ, ଖଲି ଏସବୁ ଆରମ୍ଭ ହେଲା। ଆଉ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆମେ ଜାଣିଛେ ଦାରିଙ୍ଗବାଡ଼ିର 18,000 ପରିବାର ଖଲି ସିଲେଇ କରୁଛନ୍ତି। ଗୋଟିଏ କଥା, ଖଲି ସିଲେଇ କଲେ ଜଣେ ଧନୀ ହେଇପାରିବନି, କିନ୍ତୁ ଖଲି ସିଲେଇ କଲେ ଭୋକରେ ରହିବନି। ଆଉ ଆପଣମାନେ ଶୁଣିଲେ ଖୁସି ହେବେ, ପ୍ରତିବର୍ଷ ଦାରିଙ୍ଗବାଡ଼ିରୁ 25 କୋଟିରୁ 30 କୋଟି ଟଙ୍କାର ଖଲି ବାହାର। ଅଧିକାଂଶ ସ୍କୁଲର ଘର ନଥିଲା। ସେତେବେଳେ ବି 1985-86ରେ ଗୋଟେ ବହୁତ ବଡ ଧରଣର ଦୁର୍ଭିକ୍ଷ ପଡିଲା। ଦୁର୍ଭିକ୍ଷ ମାନେ ସବୁ ମରିଗଲା ଗଛ, ବର୍ଷା।